କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ବିଭିନ୍ନ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ, ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ତଥା ଥାନା, ତହସିଲ ଓ ବିଭିନ୍ନ ଯୁବକ ସଂଘ ପରିସରରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ୭୬ତମ ସାଧାରଣତନ୍ତ୍ର ଦିବସ ଅବସରରେ ପାଟକୁରା ଥାନାରେ ଥାନା ଅଧିକାରୀ ପ୍ରଦୀପ କୁମାର ପ୍ରଧାନ, କୁଦାନଗରୀ ଥାନାରେ ଥାନା ଅଧିକାରିଣୀ ଅମ୍ବିକା ପ୍ରସାଦ ଦାସ, ଗରଦପୁର ବ୍ଲକ ପରିସରରେ ବିଡିଓ ଅନୁରୋଧ ବେହେରା, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଏବିଡିଓ ମୃଣ୍ମୟ ରାଉତ, ମନୋଜ ଦାସ, ଗରଦପୁର ତହସିଲ କାର୍ଯ୍ୟାଳୟରେ ତହସିଲଦାର ତୃପ୍ତି ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗରଦପୁରରେ ସଭାପତି ଦିଲୀପ ପଣ୍ଡା, ସମ୍ପାଦକ ରଞ୍ଜିତ କୁମାର ପଣ୍ଡା, ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ନିର୍ମଳା ନାୟକ, ସମିତି ସଭ୍ୟା ସୁମିତ୍ରା ପଣ୍ଡା, ତଳକୁସୁମା ପଞ୍ଚାୟତରେ ପ୍ରଭାତ ନଳିନୀ ଜେନା, ନଡ଼ିଆବରାଇ ପଞ୍ଚାୟତରେ ସରପଞ୍ଚ ସନ୍ତୋଷ କୁମାର ମାହାଳି, ବଙ୍ଗାଳପୁରରେ ଅମିୟ କୁମାର ଜେନା, ଭଗବାନପୁରଠାରେ ରାଜେନ୍ଦ୍ର ମଲ୍ଲିକ, ବଡ଼ବେତରା ସରପଞ୍ଚ ସଂଯୁକ୍ତା ମହାପାତ୍ର, ପାଟକୁରାରେ ଗୀତାଞ୍ଜଳି ମହାନ୍ତି, ବେଡ଼ାରୀ ପଞ୍ଚାୟତରେ କୁଞ୍ଜଲତା ମିଶ୍ର, ପଦ୍ମପୁରରେ ସରପଞ୍ଚ ଅନସୂୟା ବେହେରା, ଗରପୁରରେ ସରପଞ୍ଚ ଅନିତା ମାହାଳି, ବନ୍ତଳା ସରପଞ୍ଚ ରଞ୍ଜନ ନାୟକ, ସାନ ଅଡ଼ଙ୍ଗା ପଞ୍ଚାୟତର ଅଭୟ ମଲ୍ଲ, ମଧୁ ପଞ୍ଚାୟତରେ ମଞ୍ଜୁବାଳା ମଲ୍ଲିକ, ପାଖଡ଼ା ପଞ୍ଚାୟତରେ ସରପଞ୍ଚ ବନଲତା ପରିଡ଼ା, କଳାବୁଦାରେ ସରପଞ୍ଚ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ, ତିକନପୁର ପଞ୍ଚାୟତରେ ସରପଞ୍ଚ ଅମିୟ ନାୟକ ପତାକା ଉତ୍ତୋଳନ କରିଥିଲେ। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।